ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲକୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଆଜି ଶିବରାତ୍ରିରେ ବହୁତ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ପ୍ରଥମେ ଏବେ ଜାଣିନେବା ଆଜିର ରାଶି ନକ୍ଷତ୍ର କ'ଣ କହୁଛନ୍ତି। ଆଜି ହେଉଛି 11 ମାର୍ଚ୍ଚ 2021 ଗୁରୁବାର, ଫାଲ୍ଗୁନ କୃଷ୍ଣପକ୍ଷ ତ୍ରୟୋଦଶୀ, କୁମ୍ଭ 28 ଦିନ ଏବଂ ଆଜି ହେଉଛି ଜାଗର। ଏବେ ଜାଣିନେବା ଆଜିର ସୂର୍ଯ୍ୟ ଉଦୟ ଏବଂ ଅସ୍ତ ବିଷୟରେ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 6 ଘଟିକା 6 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 1 ମିନିଟରେ। ବନ୍ଧୁଗଣ, ଏବେ ଜାଣିନେବା ଆଜିର ଶୁଭବେଳା ବିଷୟରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 6 ମିନିଟରୁ ଆରମ୍ଭ କରି 7 ଘଟିକା 42 ମିନିଟ ପର୍ଯ୍ୟନ୍ତ। ଆ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବନ୍ଧୁଗଣ, ଆଜି ହେଉଛି ତୁଳା କୁମ୍ଭ ରାଶିର ଘାତ ବାର ଏବଂ ସିଂହ, ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର। ଆଜି ବାଇଗଣ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମକର ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12ଟି ରାଶି ଅଛି, ଯାହାକି ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତ ଏବେ ଜାଣିନେବା ଏହି ରାଶି ଗୁଡ଼ିକ ଆଜି ଦିନର କ'ଣ ସବୁ ଦର୍ଶାଉଛନ୍ତି। ବନ୍ଧୁଗଣ, ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ? ବନ୍ଧୁଗଣ, ଆଜିର ଦିନ ଆପଣଙ୍କ ପାଇଁ ଶୁଭଦ ରହିବ ଏବଂ ସମ୍ମାନ ପ୍ରଦାନ କରିବାରେ ଅବହେଳା କରିବେ ନାହିଁ। ଦେଖିବେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିଯିବ ଏବଂ କର୍ମକ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେଇ କୃତକାର୍ଯ୍ୟ ହୋଇବେ ଏବଂ ଶନିଦୁଷ୍ଟ ଚନ୍ଦ୍ରଙ୍କ ଯୋଗୁଁ ପରିବାରରେ ତିକ୍ତତା ଦେଖାଦେଇପାରେ। ବନ୍ଧୁ ସାହାଯ୍ୟ ସହଯୋଗର ଦୃଢ଼ ପ୍ରତିଶ୍ରୁତି ଦେବା ସହିତ ପ୍ରତିବେଶୀଙ୍କ ଧ୍ୱଜରୁ ଉପକୃତ ହୋଇପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 6। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ବନ୍ଧୁଗଣ, ଆଜି ଆପଣଙ୍କ ଦିନ ପରାକ୍ରମ ସ୍ଥାନସ୍ଥ ଚନ୍ଦ୍ର ପ୍ରଭାବରୁ ଆଜି ଉଚ୍ଚ ମନୋବଳ ପ୍ରତ୍ୟେକ କାମରେ ଉତ୍ସାହିତ ଓ ଉଦ୍ଦୀପନା ସୃଷ୍ଟି କରିବ ଏବଂ କୌଣସି ଦ୍ରବ୍ୟ ପ୍ରାପ୍ତିରେ ବିଜୟତୀ ବ୍ୟକ୍ତି ଜଣେ ସହଯୋଗ କରିପାରନ୍ତି। ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରେ ଆଶା କରୁଥିବା ଫଳ ନିଶ୍ଚିନ୍ତ ପାଇବେ ଏବଂ ପାରିବାରିକ ସ୍ଥିତିରେ ଆଂଶିକ ଉନ୍ନତି ଦେଖାଦେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 12। ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ, ସାଙ୍ଗକୁ ଆର୍ଥିକ ସ୍ଥିତି ମଜବୁତ ରହିବ। ସମସ୍ୟା ସମାଧାନ କ୍ଷେତ୍ରରେ ବନ୍ଧୁଙ୍କ ପରାମର୍ଶକୁ ଗ୍ରହଣ କରିବେ। ମାଙ୍ଗଳିକ କାମରେ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ଅଳଙ୍କାର, ଔଷଧପତ୍ର ଓ ସୌଖିନ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ରହିଛି। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ସଂଖ୍ୟା ହେଉଛି 4। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଦୀର୍ଘ ଦିନରୁ ଫଟା ଓ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁନଃ ପ୍ରତିଷ୍ଠିତ ହେବ ଏବଂ ଆଲୋଚନା କ୍ଷେତ୍ରରେ ଭାବପ୍ରବଣ ବଶତଃ ଓଲଟା କଥା କହି ଅପଦସ୍ଥ ହୋଇପାରନ୍ତି। ବନ୍ଧୁଙ୍କ ପରାମର୍ଶରେ ଧର୍ମାନୁଷ୍ଠାନିକ କାର୍ଯ୍ୟରେ ଆପଣ ପ୍ରେରଣା ଲାଭ କରିବେ ଏବଂ ନିକଟ ସମ୍ପର୍କୀୟମାନେ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର ଏବଂ ଶୁଭ ସଂଖ୍ୟା ହେଉଛି 7। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ।
ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଆବଶ୍ୟକତା ଅନୁଯାୟୀ ହଠାତ୍ ବହୁତ ଟଙ୍କା ଖର୍ଚ୍ଚ କରି ଦୁଃଖିତ ହେବେ ଏବଂ ମଘା ନକ୍ଷତ୍ରର ମାନସିକ ଅବସାଦ ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ ଏବଂ କର୍ମକ୍ଷେତ୍ରରେ ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିବ ଏବଂ ବ୍ୟବସାୟରେ ଲାଭର ପରିମାଣ କୌଣସି ପ୍ରକାର ଊଣା ହେବ ନାହିଁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର କଲର ଏବଂ ଶୁଭ ସଂଖ୍ୟା ହେଉଛି 9। ମା କମଳାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନଟି କିପରି ରହିବ। ପ୍ରତ୍ୟେକ କ୍ଷେତ୍ରରେ ଅଚାନକ ଜନକ ଫଳ ପାଇବେ। ପ୍ରଶାସନ, ରଚନାତ୍ମକ କାର୍ଯ୍ୟ, ଯୋଗାଯୋଗ ତଥା ଏଜେନ୍ସିରୁ ଖୁସି ରହିବେ ଏବଂ ସରକାରୀ ସ୍ତରରୁ ଅଚାନକ ଭାବରେ ଶୁଭ ସମ୍ବାଦ ଶୁଣି ଖୁସି ହେବେ ଏବଂ ଅନ୍ୟ ଦ୍ୱାରା ପ୍ରେରିତ ହୋଇ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ସଂଖ୍ୟା ହେଉଛି 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଆଲୋଚନା ମାଧ୍ୟମରେ ସଂଯମତା ରକ୍ଷା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ ଏବଂ ଋଣ ପରିଶୋଧର ଲକ୍ଷ୍ୟ ନେଇ ବିଭିନ୍ନ ସୂତ୍ରରୁ ରୋଜଗାର କରିବେ। ବିଳାସ ପ୍ରାଚୁର୍ଯ୍ୟ ମଧ୍ୟରେ ସମୟ ଅତିବାହିତ ହେବାର ସମ୍ଭାବନା ରହିଛି। ଭରସା କର ଅପେକ୍ଷାରେ ଥିଲେ ମଧ୍ୟ ବନ୍ଧୁମାନେ ଠକି ନିଜର କାମ ହାସଲ କରିନେବେ। ତ ଏବେ ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 12। ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଆଜି ମାଙ୍ଗଳିକ କାମରେ ବନ୍ଧୁଙ୍କ ମେଳରେ ରହିବାର ସୁଯୋଗ ପାଇବେ ଏବଂ ପାରିବେଶିକ କୁପ୍ରଭାବରୁ ମଧ୍ୟମେ ମନରେ ବିରକ୍ତିଭାବ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ବୃଥା ସନ୍ଦେହ ଓ ଅଶାନ୍ତିର କାରଣ ପାଲଟି ଯାଇପାରେ ଏବଂ ରାଜନୈତିକ ସ୍ଥିତି ମଜବୁତ ରହିବ, ସଙ୍ଗକୁ ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ ଏବଂ ଶୁଭ ସଂଖ୍ୟା ହେଉଛି 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ସ୍ଥଗିତ କାର୍ଯ୍ୟରେ ଆଶା ପୂରଣ ହେବାର ଜଣେ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ଉତ୍ତରାଷାଢ଼ା ନକ୍ଷତ୍ର ପାଇଁ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ିପାରେ। ସରଳ ବିଶ୍ୱାସ କରି କୌଣସି ଅଜଣା ବ୍ୟକ୍ତି ଦ୍ୱାରା ପ୍ରତାରିତ ହୋଇପାରନ୍ତି ଏବଂ ପ୍ରତିବେଶୀଙ୍କ ସହ ସମ୍ପର୍କ ମଧୁର ରହିବ ଏବଂ ଆଜିର ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ସଂଖ୍ୟା ହେଉଛି 9। ମା ତାରାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଅତୀତ ଘଟଣାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟିର ଆଶଙ୍କା ରହିଛି। ପରୋକ୍ଷ ଶତ୍ରୁତା ନିଶ୍ଚିନ୍ତ କାମକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇପାରେ ଏବଂ ଅସାବଧାନତା ବ୍ୟବସ୍ଥ ଦ୍ରବ୍ୟ ନଷ୍ଟ ହୋଇପାରେ ଏବଂ ଅନ୍ୟମାନଙ୍କୁ ଭୁଲ ଧାରଣା ଯୋଗୁଁ ଭଲ କାମ କରି ମଧ୍ୟ ନିନ୍ଦା ଶୁଣିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ଶୁଭ ସଂଖ୍ୟା ହେଉଛି 6। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ପର କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଯାହାକି ବିନା କାରଣରେ ଅଶାନ୍ତି ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟହାନି ହେତୁ ଡାକ୍ତରଙ୍କ ପରାମର୍ଶ ପାଇଁ ଦୌଡ଼ିବାକୁ ପଡ଼ିପାରେ। ଶିଳ୍ପ, ବାଣିଜ୍ୟ ଓ ସେୟାର ବଜାର କ୍ଷେତ୍ରରେ କ୍ଷତିର ଆଶଙ୍କା ରହିଛି। ବହୁତ ଦିନରୁ ଭଲ ସମ୍ପର୍କ ନଥିବା ଭ୍ରାତୃ ସମ୍ପର୍କରେ ଉନ୍ନତି ଘଟିବ ଏବଂ ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ ଏବଂ ଶୁଭ ସଂଖ୍ୟା ହେଉଛି 11। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ନିକଟ ସମ୍ପର୍କୀୟମାନେ ଆପଣଙ୍କୁ ଈର୍ଷା କରିପାରନ୍ତି ଏବଂ ଯେତେ ଭଲ କାମ କଲେ ମଧ୍ୟ ଖଳ ଲୋକମାନେ ଆପଣଙ୍କୁ ସମାଲୋଚିତ କରିବେ ଏବଂ ପାରିବାରିକ କ୍ଷେତ୍ରରେ ମାଲିକ ମଦାରୁ ଚିନ୍ତାମୂଳ ହେବେ ଏବଂ ନିର୍ମାଣକୁ କେନ୍ଦ୍ର କରି ଜମିଜମା ବିବାଦ ସୃଷ୍ଟି ହୋଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର କଲର ଏବଂ ଶୁଭ ସଂଖ୍ୟା ହେଉଛି 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।